Question number 16। 16ରେ ଆମେ ଏଠିକି ଆସିବା। ଆଚ୍ଛା, କଲର୍ ଚେଞ୍ଜ ନାଇଁ, କଲର୍ ଏଇଠି ଥାଉ, ବ୍ଲାକ୍ କଲର୍ ଠିକ୍ ଅଛି। -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ସେ ଆମକୁ କ୍ୱେଶ୍ଚନରେ ଦେଇଛି। ଠିକ୍ ଅଛି। ଆଚ୍ଛା, ତାହେଲେ ଆମେ ମୋର ହ୍ୱାଇଟ୍ ବୋର୍ଡ଼କୁ ପଳେଇ ଆସିବି। ହ୍ୱାଇଟ୍ ବୋର୍ଡ଼କୁ ଆସିଲା ପରେ ମୁଁ ଏଇଠି ଲେଖିଲି କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16, 16ରେ କ୍ୱେଶ୍ଚନ୍ ଥିଲା କ'ଣ? -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖିବାର ଅଛି। ସପୋଜ୍ ମୁଁ ଗୋଟେ ରେଖା କରିଦେଲି, ଏଇଠି ହେଲା ଆମର -1/2 ଆଉ ଏଠି ଥିଲା ଆମର 1/3। ଠିକ୍ ଅଛି। ଆଚ୍ଛା, ଆମେ ମଝି ସଂଖ୍ୟା ପ୍ରଥମେ ପାଇବା। ମଝି ସଂଖ୍ୟାର ନାଁ ମୁଁ ସପୋଜ୍ ଧରାଯାଉ x1 ଦେଇଦେଲି। ତାହେଲେ x1 is equal to କ'ଣ କରାଯାଏ ନା 1/2 into -1/2 plus 1/3 କରାଯାଏ। ମନେ ଥିବ ନିଶ୍ଚିନ୍ତ ଭାବରେ, କାହିଁକି ନା ଆମର 1/2 କାହିଁକି କଲେ ନା ଯେତିକି ବି ଥାଏ ଏଇ ସଂଖ୍ୟା ଏପଟ ସଂଖ୍ୟା ପ୍ଲସ୍ ଏପଟ ସଂଖ୍ୟା ଡିଭାଇଡେଡ଼ ବାଇ 2 କରାଯାଏ। ତ 2 ବଦଳରେ 1/2 କରିବା ମଧ୍ୟ ସେଇଆ ସେମ୍ ଜିନିଷ। Is equal to 1/2କୁ 1/2 ରହିଲା, ଭିତରେ ଆମର କେତେ LCM ଯିବ ବା ଆମର ଲସାଗୁ କେତେ ଯିବ? ଲସାଗୁ ଯିବ 3 ଦୁଗୁଣେ 6, 6କୁ 2ରେ ହରଣ କଲେ 3, 3କୁ 1ରେ ଗୁଣନ କଲେ 3, ଯେହେତୁ ମାଇନସ୍ ଅଛି ସେଟା ମାଇନସ୍ ରହିଯିବ, -3 ପ୍ଲସ୍ 6କୁ 3ରେ ହରଣ କଲେ 2, 2କୁ 1ରେ ଗୁଣନ କଲେ 2, bracket close, is equal to 1/2 into ଏଠି ଦେଲେ ବି ହେବ, ହଁ, into -3 plus 2 -1 by 6 is equal to କେତେ ହେବ? -1 ବାଇ 6 ଦୁଗୁଣେ 12। ଠିକ୍ ଅଛି। ଆଚ୍ଛା, ଏଇ ଜାଗାଟା ହେଇଗଲା କେତେ ଆମର? -1/12। ଠିକ୍ ଅଛି। ଆଚ୍ଛା, ଏବେ ମୁଁ ସପୋଜ ଧରାଯାଉ ଏଇଠି ଆଉ ଗୋଟେ ପଏଣ୍ଟ ନେଲି, ତା ନାଁ ଦେଇଦେଲେ ମୁଁ x2। ହେଲା, ତିନୋଟି କହିଛି ନା, ତିନୋଟି ବାହାର କରିବା। x2 is equal to same 1/2 into ଏଇ ଦୁଇଟା ଭିତରେ ହେବ, ଏଇ ଦୁଇଟା ଭିତରେ ତ -1/2 plus bracket -1/12, ଏଇ ବ୍ରାକେଟ୍ ରହିବ ଏଟା। ଠିକ୍ ଅଛି, ଭେରି ଗୁଡ୍। ଆଚ୍ଛା, ଏବେ କ'ଣ କରିବା? ଏବେ ଫାଷ୍ଟ ତ ବ୍ରାକେଟଟାକୁ ଖୋଲିଦେବା। ଠିକ୍ ଅଛି। ଆଚ୍ଛା, ବ୍ରାକେଟ୍ ଖୋଲିଲେ କ'ଣ ହେବ ନା 1/2, ଏଇ ମଝି ବ୍ରାକେଟଟା ଖୋଲିବା, ସବୁ ବ୍ରାକେଟ୍ ନୁହେଁ, ଏଇ ମଝି ବ୍ରାକେଟଟାକୁ ଖୋଲିବା, -1/2 -1/12। ଠିକ୍ ଅଛି। ଏଇଟା ମାଇନସ୍ ଅଛି, ଏଇଟା ସବୁ ମିଶି ଯାଉଛି, ତେଣୁ କରିକି ଟିକେ ମୁଁ କାଟିକି ଆଉ ଥରେ କରିଦେଉଛି। ଏଇଟା ହେଇଗଲା ମାଇନସ୍। ଠିକ୍ ଅଛି। ଆଚ୍ଛା, କାହିଁକି ମାଇନସ୍ ହେଲା ନା ପ୍ଲସ୍ ମାଇନସ୍ ମାଇନସ୍ ହୁଏ। Is equal to 1/2, ଏଇ ଦୁଇଟାରେ କ'ଣ LCM ଯିବ? 12 ଆଉ 2 ଭିତରେ 12 ହିଁ LCM ଯିବ। 12 ଡିଭାଇଡେଡ଼ ବାଇ 2 6, 6 କେ 6, ମାଇନସ୍ ଅଛି ତ -6 ହେଇଯିବ। ପୁଣି ମାଇନସ୍ ଚିହ୍ନ ରହିଲା, ଯେହେତୁ ମାଇନସ୍ ଅଛି। 12କୁ 12ରେ ଫେଡ଼ା ହରଣ କଲେ କେତେ ହେଲା? 12, 12 ସରି, 12କୁ 12 ହରଣ କଲେ 1, 1କୁ 1ରେ ଗୁଣନ କଲେ ହେବ ପୁଣି 1। ବୁଝିଗଲା? Is equal to 1/2 bracket minus 6 minus 1 minus 7 by 12। ଠିକ୍ ଅଛି। Is equal to minus 7 into 1 minus 7, 12 ଦୁଗୁଣେ 24, ତ ଏଇଟା ହେଇଗଲା -7/24। ତାହେଲେ ଏଇ ପଏଣ୍ଟଟା ହେଇଗଲା ଆମର -7/24। ବୁଝିଗଲା? ଆଚ୍ଛା, ଆଉ ଗୋଟେ କହିଛି, ଯେହେତୁ କହିଛି ମୁଁ ଏଇ ପଏଣ୍ଟ ଆଉ ଗୋଟେ ନେଲି ଦୁଇ ଜଣଙ୍କ ମଝିରେ, ତାକୁ ଦେଲି ମୁଁ x3। ଠିକ୍ ଅଛି। x3 ତାହେଲେ ମୁଁ ବାହାର କରିବି। x3 is equal to 1/2 bracket କାହା କାହା ଭିତରେ? ଏଇ ଭିତରେ -1/2 ମାଇନସ୍ ପ୍ଲସ୍ ହୁଏ ତ ପ୍ଲସ୍ ପରେ ପୁଣି ମାଇନସ୍ ହୁଏ, ବ୍ରାକେଟ୍ ଖୋଲ, ଦୁଇଥର କରିବା ବଦଳରେ ଏକାଥର ହେଇଯିବ। ଯେମିତିକି ଏଇ ଜାଗାରେ ହେଇଥିଲା, ମୁଁ ପ୍ଲସ୍ କରିଥିଲି, ପୁଣି ବ୍ରାକେଟ୍ରେ ମାଇନସ୍ କଲି, ପ୍ଲସ୍ ମାଇନସ୍କୁ ପୁଣି ଏଠି ମାଇନସ୍ କଲି, ସେଇ ଜିନିଷଟା ସମାନ ଜିନିଷ, ତେଣୁ କାହିଁ ଦୁଇଥର କରିବା ହେଲା। ଆଚ୍ଛା, Is equal to 1/2 bracket, ଦୁଇଟା ଭିତରେ LCM କେତେ ଯିବ ନା ଯିବ 24 ବା ଲସାଗୁ 24 ଯିବ। LCM, ଲସାଗୁର ଇଂଲିଶଟାକୁ LCM କୁହାଯାଏ। 24କୁ 2ରେ ହରଣ କଲେ ହେଲା 12, 1ରେ ଗୁଣନ କଲେ ହେଇଯିବ ସେଇ 12। ତ ମାଇନସ୍ ଯେହେତୁ ଚିହ୍ନ ଥିଲା, ମାଇନସ୍ 12। ପୁଣି ମାଇନସ୍ ଚିହ୍ନ ରହିଲା। 24କୁ 24ରେ ହରଣ କଲେ 1, 7ରେ ଗୁଣନ କଲେ 7, ମାଇନସ୍କୁ ମାଇନସ୍ ରହିଲା ତ 7, bracket close, is equal to 1/2 minus 12 minus 7, 7 2 9 ମାନେ 19, ଠିକ୍ ଅଛି, ଇଣ୍ଟୁ ମାଇନସ୍ 19 ବାଇ 24। ତ ମାଇନସ୍ 24 ଇଣ୍ଟୁ 1 ମାଇନସ୍, ସରି, ମାଇନସ୍ 19 ଇଣ୍ଟୁ 1 ମାଇନସ୍ 19 ଡିଭାଇଡେଡ଼ ବାଇ 24 ଇଣ୍ଟୁ 2, 24 ଦୁଗୁଣେ 48। ତ ଆଉ ତୃତୀୟଟା ଯେଉଁଟା ରହିବ, ଏଇଟାକୁ ମୁଁ ଏଇଠୁ ଟିକେ ତଳକୁ ନେଇ ଆଣୁଛି, ଯେହେତୁ କଞ୍ଜେଷ୍ଟେଡ଼ ଲେଖା ହେଇଛି, କଞ୍ଜେଷ୍ଟେଡ଼ ଅଛି। ମାଇନସ୍ 19 ବାଇ 48। ତ ଗୋଟେ ହେଲା ଆମର ମାଇନସ୍ 1 ବାଇ 12, ଦ୍ୱିତୀୟଟି ହେଲା ଆମର ମାଇନସ୍ 7। ଏଇଠି ଲେଖିବା ପାଇଁ ପଡ଼ିବ ମାଇନସ୍ 1 ବାଇ 12, ଦ୍ୱିତୀୟଟି ହେଇଗଲା ମାଇନସ୍ 7 ବାଇ 24, ଆଉ ତୃତୀୟଟି ହେଇଗଲା ମାଇନସ୍ 19 ବାଇ 48। ଏ ତିନୋଟି ହେଲା ପରିମେୟ ସଂଖ୍ୟା କାହା ମଧ୍ୟରେ? ମାଇନସ୍ 1/2 ଆଉ 1/3 ମଧ୍ୟରେ। ବୁଝିହେଲା? ଆଚ୍ଛା, ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 17। 17କୁ ଆସିଲା। 17ରେ କହିଛି କ'ଣ? 27/7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ପ୍ରକାଶ କର। ହେଲା, 7 ବାଇ 27/7 ମାନେ 27କୁ 7ରେ ଆମେ ହରଣ କରିବା। ଚାଲ ବତାଉଛି କେମିତି କରିବା, ଦେଖେଇଦେବି ମୁଁ ତୁମକୁ। ହ୍ୱାଇଟ୍ ବୋର୍ଡ଼କୁ ଆସିଲେ କ୍ୱେଶ୍ଚନ୍ ନମ୍ବର 17 ଲେଖିଲେ। କ୍ୱେଶ୍ଚନ୍ ନମ୍ବର 17 କେତେ କହିଛି ନା 27କୁ ହରଣ କରିବା କେତେ ସହିତ? 7 ସହିତ। 7 ତିରି 21, 7ରୁ 1 ଗଲେ 6, 2ରୁ 2 ଗଲେ 0। ତ ଯେହେତୁ ଏଠି ରହିଲା 6, ତାହେଲେ ଏଠି ଦଶମିକ ବିନ୍ଦୁ ପଡ଼ିବ, ଏଠି ପଡ଼ିଲା 0। ହେଲା, 7 ଅଷ୍ଟା 56, 56, 60ରୁ 56 ଗଲେ କେତେ ହେଲା? 4, 4 ହେଲା, ପୁଣି ପଡ଼ିଲା କେତେ? 0। 7 ପଞ୍ଚା 35, 35, 40ରୁ 35 ଗଲେ ହେଲା 5, ପଡ଼ିଲା 0। 7 ସତା 49, ଓହ୍ଲେଇଲା 1, ପୁଣି 10 0 ଓହ୍ଲେଇଲା 0। 7 କେ 7 ହେଲା 3, ଓହ୍ଲେଇଲା ପୁଣି 0। 7 ଦୁଗୁଣେ 7 ଦୁଗୁଣେ 14, 7 3 7 ଚଉ 28, ଓହ୍ଲେଇଲା 2, ପୁଣି 0। 7 ଦୁଗୁଣେ 14 କେତେ? 6। ଠିକ୍ ଅଛି। ପୁଣି ଏଇଠୁ ଦେଖ ଆରମ୍ଭ ହେଇଗଲା 6, ମାନେ ଏଠି 60ରୁ ଆରମ୍ଭ ହେଲା। ଦେଖ 0 ପଡ଼ିବ ଏଠି 60, ଏଠି ପୁଣି ଆରମ୍ଭ ହେଇଯିବ 8, 8 ସତା 56, ଏମିତି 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 କରି ଚାଲିଲା। ବୁଝିହେଲା? ଏ ପୁରା ରିପିଟ୍ ହେଲା। ପୁଣି ଆଉ ଥରେ ଦେଖ ରିପିଟ୍ ହେଲା, କେମିତି ଜାଣିପାରିଲ ନା ଏଇଠୁ ପୁଣି ଆଉ ଥରେ ରିପିଟ୍ ହେବ। 60 ପଡ଼ିବ, ଏଠି 6 ଅଛି ନା, 60, 60 ପରେ ପୁଣି ହେବ 40, ତାପରେ 50, 10, 30। ଏଇଠି ପୁରା ସେମ୍ ସଂଖ୍ୟା ଆଉ ଥରେ ରିପିଟ୍ ହେବ, 8 5 7 1 4 2। ପୁଣି ଆଉ ଥରେ ସେଇଆ ହେବ, 8 5 7 1 4 2। ତାହେଲେ ଆମେ ଆକୁ କ'ଣ ଲେଖିପାରିବା? 27/7କୁ ଆମେ ଏମିତି ଲେଖିପାରିବା, 8 5 7 1 4 2 ଉପରେ ଗୋଟେ ବାର। ତାମାନେ ଏପରି ପୌନପୁନିକ ଦଶମିକ ସଂଖ୍ୟା, ଅସରନ୍ତି, ଇଏ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା। ବୁଝିଲେ? ଆଚ୍ଛା, 3 3, ଏଇଟା 3 ପଏଣ୍ଟ ହେବ, ଭୁଲି ଯାଉଛି ମୁଁ, 3 ପଏଣ୍ଟ ହେଲା ନା ନା, ଆରେ ଆରେ ଆରେ, ସରି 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 ସରି, ଏଠି 3 ହେବ କି? ଥରେ ତ 3 ପଏଣ୍ଟ ହେଇଯାଇଛି ନା, ଏଠି ଆମେ ଲେଖିବା 3 ପଏଣ୍ଟ, ଭୁଲି ଯାଉଛି ମୁଁ, 3 ପଏଣ୍ଟ। ଏଇଟା ହେଲା ପୌନପୁନିକ ହେଇଛି, ହେଲା, ବୁଝିହେଲା? ଏଇଟା ହେଲା ଆନ୍ସର୍। ଆଚ୍ଛା, ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 17 ଗଲା, କ୍ୱେଶ୍ଚନ୍ ନମ୍ବର ଆସିବା 18କୁ। ପ୍ରମାଣ କର 0.9 is equal to 1, 0 1.29ର bar is equal to 1.3 ଆଉ 2.349ର bar is equal to 2.35। ପ୍ରମାଣ କରିବା। ତାହେଲେ କେଉଁଠିକି ଯିବା? ଆମର ହ୍ୱାଇଟ୍ ବୋର୍ଡ଼କୁ ଯିବା। ହ୍ୱାଇଟ୍ ବୋର୍ଡ଼କୁ ଯାଇ କ'ଣ ଲେଖିବା ନା କ୍ୱେଶ୍ଚନ୍ ନମ୍ବର 18 ଲେଖିବା। ଲେଖିଲି କ୍ୱେଶ୍ଚନ୍ ନମ୍ବର 18। ତାହେଲେ ଫାର୍ଷ୍ଟରେ କ'ଣ କହିଛି ପ୍ରମାଣ କରିବା ପାଇଁ? 0.9ର bar is equal to 1। ମନେକର let x is equal to 0.9ର bar, ତା ମାନେ କ'ଣ? 0.9999 dot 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 dot। ବୁଝିହେଲା? ଆଚ୍ଛା, 10ରେ ଯଦି ମୁଁ ଗୁଣନ କରିବି, 10x କରିଦେବି, 10x is equal to ହେଇଗଲେ କ'ଣ ହେଇଯିବ? ଏକ୍ସରେ ଗୁଣନ ହେଲା, ତାପରେ ପଏଣ୍ଟଟା ଗୋଟେ ସେପଟକୁ ପଳେଇବ, ହେଲା କି ନାହିଁ? ତାହେଲେ 9.9999 dot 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 ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ହେବ। ଏବେ କ'ଣ କରିବା? ଏବେ କରିବା 10x minus x। ଉଦାହରଣରେ ଆମେ ଏମିତିଆ କରିଥିଲେ ମନେ ପକାଇବା, ସେଥିପାଇଁ ଉଦାହରଣ ସବୁବେଳେ କରିବା କଥା। 10x minus x bracket is equal to 10xର ଲେଖ 9.9999 dot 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 bracket bracket minus x କେତେ? 0.9999 dot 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 bracket। ତ ଏଇ ଯେଉଁ ପଏଣ୍ଟ ପରେ 99 ଯାହା ଅଛି, ଏପଟେ ମଧ୍ୟ ପଏଣ୍ଟ ପରେ 9999 ସେତିକି ଅଛି। ତ ଦୁଇଟା ଯାକ କଟିଯିବ, କେବଳ 9 ମାଇନସ୍ 0। ତ 9 minus 0 is equal to କେତେ ହେଲା ନା 9, 9 minus 0 is equal to 9। 10x minus x is equal to 9x, that x is equal to 9 by 9 is equal to 1। ଇଏ ହେଲା ଆନ୍ସର୍। ବୁଝିହେଲା? ଆଚ୍ଛା, ଏବେ କରିବା କ୍ୱେଶ୍ଚନ୍। ଏଟା ହେଲା ବିଟ୍ 1 ଗଲା, ଠିକ୍ ଅଛି? ଏଟା ହେଲା ବିଟ୍ 1। ଏବେ କରିବା ବିଟ୍ 2। ଏଠି ଗଲି ମୁଁ ବିଟ୍ 2। ଆଚ୍ଛା, ବିଟ୍ 2ରେ କ'ଣ କହିଛି ନା 2.349ର ବାର, ଠିକ୍ ଅଛି, is equal to ଆମକୁ ପ୍ରମାଣ କରିବାର ଅଛି 2.35। ନା, ଏଟା ତ 3 ବିଟ୍ଟା, ସରି, ରୁହ, 2 ବିଟ୍ କରିବା। ମୁଁ କ୍ଲିୟର କରିଦେଲି, ଏଠି ବିଟ୍ 2 ଲେଖିଲି। 3 ବିଟ୍ଟାକୁ ମୁଁ କ୍ୱେଶ୍ଚନ୍ ଲେଖିଦେଉଥିଲି ଫାଷ୍ଟ। 2 ବିଟ୍ରେ କହିଛି 1.29ର bar is equal to 1.3, ଠିକ୍ ଅଛି? ତାହେଲେ ଲେଟ୍ କାହାକୁ ନେବା? X is equal to 1.29ର bar, ଠିକ୍ ଅଛି? ଆର ମାନେ କ'ଣ? ଆର ମାନେ ହେଉଛି 1.299999 dot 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 dot। ବୁଝିହେଲା? ଏବେ କରିବା ଆମେ ଧରାଯାଉ 10x। 10x କରିଦେଲେ କ'ଣ ହେବ ନା ଏଇଠି 10 ଗୁଣନ ହେଇଯିବ। 10ରେ ଏ ଗୋଟିଏ ଶୂନ, ତାହେଲେ ଏ ପଏଣ୍ଟ ଏପଟକୁ ଗୋଟେ ପଳେଇବ। ଏପଟକୁ ପଳେଇଲେ ଗୋଟେ କ'ଣ ହେଲା? 12.99999 dot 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 dot। କିନ୍ତୁ ଏଇ କ୍ଷେତ୍ରରେ ଦୁଇଟା ଯାକ ଫେଡ଼ାଣ ହେଇପାରିବ ନାହିଁ, କାରଣ ପଏଣ୍ଟ ପରେ ଏଠି ଅଛି 2, ଏଠି ପଏଣ୍ଟ ପରେ ଅଛି 9 9 9 9, ଫେଡ଼ାଣ ହେଲେ କଟିବ ନାହିଁ। ସେଥିପାଇଁ ଆମେ ଆଉ ଟିକେ କ'ଣ କରିବା ନା ଆମେ ସପୋଜ ଧରାଯାଉ 100x କରିଦେଲେ, 100x ସେଇଠି ଏଇଠି 100 ହେବ, ତାହେଲେ ଏକ ପରେ ଦୁଇଟା ଶୂନ ଅଛି, ତାମାନେ ପଏଣ୍ଟ ପରେ ଦୁଇଟା ଶୂନ ଏପଟକୁ ପଳେଇବ। ତାହେଲେ ଦୁଇଟା ଶୂନ ପଳେଇଲେ କେତେ ହେଇଯିବ ନା 29, 129, ସରି, ଏକଟା ତ ଅଛି ନା ଏଠି, 129.9999 dot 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 dot। ଏବେ ଏଇ ଦୁଇଟାକୁ ଫେଡ଼ାଣ କରିବା। ଏଇ ଦୁଇଟା ଫେଡ଼ାଣ କଲେ କାହିଁକି କଟିବ ନା ଦଶମିକ ପରେ ଏପଟେ ବି ଯେଉଁ ସଂଖ୍ୟା, ଏପଟେ ମଧ୍ୟ ସେଇ ସଂଖ୍ୟା ଅଛି। ତାହେଲେ ଆମେ କରିବା 100 x minus 10x is equal to, bracket ଦେଲେ ବି ଚଳିବ, 129, 100 ଏକ୍ସ, 100 ଏକ୍ସର ହେଲା 129.9999 dot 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 bracket minus bracket 12, 12.99999 dot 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 bracket close। Point ପରେ 9999 ଯାହା ଅଛି, ଏପଟେ ମଧ୍ୟ ପଏଣ୍ଟ ପରେ 9999 ଅଛି, କଟିଯିବ। ଖାଲି କେତେ ରହିବ ନା 129 ମାଇନସ୍ 12। 129 ମାଇନସ୍ 112 ହେଇଗଲା କେତେ? 117। ଆଉ ଇଏ ହେଇଗଲା 100 x minus 10x is equal to 90x। That implies x is equal to 117 divided by 90। ତ ୟାକୁ ଆମେ କରିପାରିବା କେତେ? ଆକୁ 13 ହେଇଯିବ, ଇଏ 10 ହେଇଯିବ। 9ରେ କାଟିଲେ 9 13 ନୂଆ 117, ଆକୁ 9ରେ କାଟିଲେ 10 ହେଇଯିବ। ଠିକ୍ ଅଛି। ତାକୁ ଆମେ ଏମିତି ବି ଲେଖିପାରିବା, ଅଦରୱାଇଜ୍ 1.3 ମଧ୍ୟ ଲେଖିପାରିବା। ଠିକ୍ ଅଛି, ହେଲା ଆନ୍ସର୍। ତାପରେ ଏବେ କରିବା ବିଟ୍ ଥାର୍ଡ଼, 3 ନମ୍ବର ବିଟ୍ କରିବା। ଆକୁ ମୁଁ କ୍ଲିୟର କରିଦେଲି। କ୍ଲିୟର କରି ସାରିଲା ପରେ ଏପଟେ ଲେଖିଲି ବିଟ୍ ଥାର୍ଡ଼। ବିଟ୍ ଥାର୍ଡ଼ର କ୍ୱେଶ୍ଚନ୍ କ'ଣ ଅଛି? କେତେ ଦେଇଛି? 2.349ର ବାର is equal to ଆମକୁ କରିବାର ଅଛି 2.35। ବୁଝିହେଲା? 2.35। ତାହେଲେ let x is equal to 2.349ର bar is equal to କ'ଣ ହେବ ନା 2.349999 dot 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 ହେବ, କାରଣ 9 ଉପରେ ବାର ଅଛି, 4 ଉପରେ ନାହିଁ, ଖାଲି 9 ଉପରେ ଅଛି ଏଟା ହେଲା। ତ 999999 ହେବ। ଠିକ୍ ଅଛି। ଆଚ୍ଛା, ବାରଟା ଜାଣିପାରୁନ ଯଦି ମୁଁ ଆଉ ଥରେ ଲିଭେଇ କରିଦେଉଛି। ଏଇଟା କେବଳ 9 ଉପରେ ଅଛି, ପିଲା କନଫ୍ୟୁଜ୍ ହେଇଯିବେ, 4 ଆଉ 9 ଉପରେ ଅଛି ଯଦି ଭୁଲ ହେଇଯିବ, କେବଳ 9 ଉପରେ ଅଛି। ହେଲା। ଆଚ୍ଛା, ଏବେ କ'ଣ କରିବା? ଫାଷ୍ଟ କେତେ ସାଙ୍ଗରେ ଗୁଣନ କରିବା? ଦେଖ, ଫାଷ୍ଟ 100 କର, ଏଥିରେ ଆଉ ଦୁଇଟା କରିକି 10 କରି କିଛି ଲାଭ ନାହିଁ। ହେଲା, ଫାଷ୍ଟ 100 କର। 100 ଏକ୍ସ, 100 ଏକ୍ସ ମାନେ 100ରେ ଦୁଇଟା ଶୂନ ଅଛି, ମାନେ ଏକରେ ଦୁଇଟା ଶୂନ ଅଛି, ତ ପଏଣ୍ଟ ପରେ ଦୁଇଟା ଶୂନ ସେପଟକୁ ପଳେଇବ। କେତେ ହେଇଯିବ? 239 234.9999 dot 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 dot। ଠିକ୍ ଅଛି। ଆଚ୍ଛା, ଏବେ ଫେଡ଼ାଣ କାହା ସାଙ୍ଗରେ କରିବା? ଆ ସାଙ୍ଗରେ ତ ହେଇପାରିବନି। ଏବେ କହିଲେ ଧରାଯାଉ 1000 ଏକ୍ସ, ଆ ସାଙ୍ଗରେ 1000 କରିବା, ତାହେଲେ ତିନିଟା ଶୂନ ଏପଟକୁ ପଳେଇବ, ତିନିଟା ସଂଖ୍ୟା ମାନେ ପଏଣ୍ଟଟା ତିନିଟା ସଂଖ୍ୟା ଏପଟକୁ ପଳେଇବ। ତାହେଲେ 2349.9999 dot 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 dot। ବୁଝିହେଲା? ଏବେ ଫେଡ଼ାଣ କରିବା। 1000 ଏକ୍ସ ମାଇନସ୍ 100, 100 ହେଲା, 100 x is equal to bracket 2349.9999 dot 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 minus 100 x। 100 x କେତେ ଦେଇଛି? 234.9999 dot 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 bracket close। 1000 X minus 100 x is equal to 900 x is equal to, ଦେଖ, ପଏଣ୍ଟ ପରେ ଯାହା ଅଛି ଏଠି ମଧ୍ୟ ପଏଣ୍ଟ ପରେ ସେଇଆ ଅଛି, ଦୁଇଟା ଯାକ କଟିଯିବ। କେବଳ 2349ରୁ 234 ଫେଡ଼ାଣ ହେବ। ଯଦି ଫେଡ଼ାଣ ହୁଏ ତାହେଲେ କେତେ ହେବ ନା 2115। X is equal to 2115 divided by 900। ଠିକ୍ ଅଛି। ଆକୁ ଯଦି ଆମେ କରିବା, ଯଦି ଆମେ 9ରେ କାଟିବା, ତାହେଲେ 9ରେ କାଟିଲେ ଏଇଟା କେତେ ହେଇଯିବ? 9ରେ କାଟିଲେ 2 3 5 ହେବ। ଆକୁ 9ରେ କାଟିଲେ ହେଇଯିବ 100। ହେଲା, 100 ନୂଆ 900। ଆଚ୍ଛା, ଏବେ 235 ଡିଭାଇଡେଡ଼ ବାଇ 100କୁ ଆମେ କ'ଣ ଲେଖିପାରିବା? 2.35। ହେଲା, ପ୍ରମାଣିତ, ପ୍ରମାଣିତ ଆନ୍ସର୍। ବୁଝିହେଲା? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 18 ସରିଗଲା। ଏବେ ଆସିବା ଆମେ ବହିକୁ। କେତେ ଦେଇଛି? କ୍ୱେଶ୍ଚନ୍ ନମ୍ବର 18 ସରିଲା। ଏବେ କରିବା question number 19। Very good. Question number 19।